3 ଅକ୍ଟୋବର 2025, କେରଳର ଇଡୁକି ଜିଲ୍ଲାର ଉଦୁମ୍ବନୁର ଗାଁରେ ଜଣେ ଗୋତାଖୋର ଆଉ ପୋଲିସମାନେ ସକାଳୁ ସକାଳୁ ପୋଖରୀ ପାଖରେ କିଛି ଗୋଟେ ଖୋଜୁଥିବା ଦେଖି ଗାଁବାସୀ ଛାନିଆ ହୋଇଗଲେ। ସବୁଠି ଗୋଟିଏ ହିଁ ପ୍ରଶ୍ନ, ଏଠି କ'ଣ ଘଟିଲା? ସେହି କୂଅ ପାଣିର ଗଭୀରତା ପ୍ରାୟ 60 ଫୁଟ ଥିଲା ଏବଂ ପାଣି ଏତେ ଥଣ୍ଡା ଥିଲା ଯେ ଗୋତାଖୋରମାନଙ୍କର ଦେହ ଥରୁଥିଲା। କିନ୍ତୁ ସେମାନେ ଏକ ଏମିତି ମୋବାଇଲ ଖୋଜୁଥିଲେ, ଯାହା ଏହି ମାମଲାର ସମସ୍ତ ଚିତ୍ରକୁ ପଲଟେଇ ଦେଇପାରିଥାନ୍ତା, ଏକ ନିର୍ଦ୍ଦୋଷ ଲୋକକୁ ଜେଲରୁ ବଞ୍ଚାଇ ଦେବା ସହ ଅସଲି ଦୋଷୀକୁ ଆଇନର ହାତରେ ପକାଇ ପାରିଥାନ୍ତା। ବହୁତ ଘଣ୍ଟାର ଚେଷ୍ଟା ପରେ ଗୋତାଖୋରମାନେ ଯେତେବେଳେ ପାଣି ଭିତରୁ ବାହାରକୁ ବାହାରିଲେ, ସେମାନଙ୍କ ହାତରେ ସେହି ମୋବାଇଲ ଥିଲା। ଦେଖିବାକୁ ସାଧାରଣ ଫୋନ୍, କିନ୍ତୁ ସେହି ଫୋନ୍ରେ ଲୁଚିଥିଲା ଏକ ମଣିଷର ସମସ୍ତ ରହସ୍ୟ। ଏହି ଫୋନ୍ ହିଁ ଏବେ ପୋଲିସକୁ ଅସଲ ଦୋଷୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ତ ଏହି ଘଟଣାର ସତ୍ୟ କ'ଣ, ଚାଲନ୍ତୁ ଜାଣିବା। କାହାଣୀ ଆରମ୍ଭ ହେଉଛି 26 ସେପ୍ଟେମ୍ବର 2025ରୁ। ଜେସି ଓ ସ୍ୟାମ୍ ଜର୍ଜଙ୍କ ଦୁଇ ପୁଅ ଥିଲେ। ଦୁଇ ଜଣ ଦେଶଠାରୁ ବାହାରେ ରହୁଥିଲେ। ସେମାନେ ପ୍ରତିଦିନ ମାଆଙ୍କୁ ଫୋନ୍ କରୁଥିଲେ। ସେଦିନ ବି ରାତି 9ଟାରେ ଅଷ୍ଟ୍ରେଲିଆରୁ ବଡ଼ ପୁଅ ମାଆକୁ କଲ୍ କଲା। ଫୋନ୍ ରିଙ୍ଗ ହେଲା, କିନ୍ତୁ କେହି ବି କଲ୍ ରିସିଭ୍ କରିଲେନି। ପୁଣି ବାରମ୍ବାର ଚେଷ୍ଟା କଲା। ଶେଷରେ ହ୍ୱାଟ୍ସଆପ୍ରେ ମେସେଜ୍ ବି ପଠାଇଲା। ପ୍ରଥମେ ତ ଲାଗିଲା ନେଟୱାର୍କର କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ପରେ ଯେତେବେଳେ ସକାଳ ହେଲା, ସେତେବେଳେ ବି ମାଆଙ୍କର ନା ଫୋନ୍ ଉଠାଉଥିଲେ ସେ, ହ୍ୱାଟ୍ସଆପ୍ ମେସେଜ୍ ସିନ୍ ହେଇଥିଲା। ପୁଅମାନେ ତାଙ୍କ ବାପା ସାମ୍ ଜର୍ଜଙ୍କୁ ଫୋନ୍ କଲେ। ସେ କଲ୍ ଉଠାଇ ଆଉ କିଛି ସେକେଣ୍ଡ ପରେ ପୁଣି କାଟିଦେଲେ। ପରେ କଲ୍ ରିଜେକ୍ଟ ବି କଲେ। ସେଥିରୁ ସେମାନେ ବୁଝିଗଲେ ଯେ ହୁଏତ ଘରେ କିଛି ଘଟଣା ଘଟିଛି। ସେମାନେ କେରଳାରେ ଥିବା ଜଣେ ସାଙ୍ଗକୁ ଖବର ଦେଲେ। ସେ ତୁରନ୍ତ ଜେସିଙ୍କ ଘରକୁ ଯାଇ ପହଞ୍ଚିଲେ। ଦିନ ପ୍ରାୟ 12:30ରେ ସେଠାକୁ ଯାଇ ଦେଖିଲେ ଯେ ଗେଟ୍ ବାହାରୁ ଲକ୍ ଆଉ ଭିତରେ ପୁରା ନୀରବତା। ସେ ପୋଲିସକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ପୋଲିସ ଆସି ଗେଟ୍ ଖୋଲି ଘର ଭିତରକୁ ପଶିଲେ, କିନ୍ତୁ ଭିତରର ସ୍ଥିତି ଅଲଗା। ଡ୍ରଇଂ ରୁମ୍ରେ ଲଙ୍କାଗୁଣ୍ଡର ଗନ୍ଧ ହେଉଥାଏ ଆଉ ଟେବଲ ଉପରେ ଗୋଟେ ଓଦା ଟାୱଲ ବି ଥିଲା। କିଚେନରେ ଭାଙ୍ଗି ଯାଇଥିବା ଗ୍ଲାସ୍ ଗୁଡ଼ା ସବୁ ଏପଟ ସେପଟ ପଡ଼ିଥିଲା, କିନ୍ତୁ ସ୍ୟାମ୍ ଜର୍ଜ ସେଥିରେ ନଥିଲେ, ଜେସି ମଧ୍ୟ ନାହାନ୍ତି। ପୋଲିସ ବୁଝିଲା ଯେ ଏଠି କିଛି ନା କିଛି ଗୋଟେ ଅସାମାନ୍ୟ ଘଟିଛି। ପରେ ସ୍ୟାମ୍କୁ ଫୋନ୍ କଲେ। ସେ କହିଲେ, "ମୁଁ ବାହାରେ ଅଛି, ପରେ କଥା ହେବି।" କିଛି ସମୟ ପରେ ଫରେନ୍ସିକ୍ ଟିମ୍ ଆସିଲା। ସିସିଟିଭିରେ 26 ସେପ୍ଟେମ୍ବର ରାତି 10:30ରୁ 12:30 ପର୍ଯ୍ୟନ୍ତର ଫୁଟେଜ୍ ମିସିଂ ଥିଲା। ସେହି ରାତି 11:42ରେ ସ୍ୟାମ୍ଙ୍କ ଗାଡ଼ି ବାହାରିଥିଲା ଓ 2:10ରେ ଫେରିଲା। ସ୍ୟାମ୍ କହିଲେ, "ମୁଁ ଟେନସନ୍ରେ ଥିଲି, ଲଙ୍ଗ୍ ଡ୍ରାଇଭ୍ କଲି।" କିନ୍ତୁ ଯେତେବେଳେ ଜେସିଙ୍କ ଭଉଣୀକୁ ପଚରାଗଲା ତ ସେ କହିଲେ, "ଜେସି ମୋ ଘରକୁ ତ ଆସିନାହାନ୍ତି।" 29 ସେପ୍ଟେମ୍ବରରେ ପୁଣି ଫରେନ୍ସିକ୍ ଟିମ୍ ତଦନ୍ତ କଲା। ସ୍ୟାମ୍ଙ୍କ ଗାଡ଼ିରେ ରକ୍ତ ଦାଗ ଆଉ ଜେସିଙ୍କର ଚୁଟି ମିଳିଲା। ଜେସିଙ୍କ ମୋବାଇଲ ଟ୍ରାକିଂରେ ଶେଷ ଲୋକେସନ୍ ମିଳିଲା ଏମ୍ଜି ୟୁନିଭର୍ସିଟି ନିକଟରେ। ପୁଣି 2 ଅକ୍ଟୋବର ସକାଳେ ଉଦୁମ୍ବନୁର ଘାଟିରେ ଜଣେ ମହିଳାଙ୍କର ଚପଲ ଆଉ କପଡ଼ା ମିଳିଥିଲା। ଏହାକୁ ଦେଖି ପୋଲିସ ଯେତେବେଳେ ସେଇ ଝାଡ଼ି ଭିତରେ ପଶିଲେ, ସେଠୁ ଗୋଟେ ମହିଳାଙ୍କର ଶବ ମିଳିଲା, ଆଉ ଯିଏକି ଜେସି ହିଁ ଥିଲେ। ତଥାପି ଫୋନ୍ ମିଳୁନଥିଲା। ତାପରେ ଗୋତାଖୋରମାନେ ସେ ପାଖରେ ଥିବା ଗଭୀର ପୋଖରୀକୁ ଡେଇଁ ସେ ଫୋନ୍ ଖୋଜିଲେ ଆଉ ଫୋନ୍ ସେଠୁ ଉଠାଇ ଆଣିଲେ। ଫୋନ୍ର ଡିଲିଟ୍ ଡାଟା ରିକଭର କରି ଯେତେବେଳେ ଦେଖାଗଲା, ସମସ୍ତ ରହସ୍ୟ ଖୋଲିଗଲା। ସେହି ରାତି ପ୍ରାୟ 11:42ରେ ସାମ୍ ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଲେ, ଜେସିଙ୍କ ଫୋନ୍ ମଧ୍ୟ ସେହି ସମୟରେ ସ୍ୟାମ୍ଙ୍କ ଗାଡ଼ି ସହ ଏକ ରୁଟ୍ରେ ହିଁ ଟ୍ରାକ୍ ହୋଇଥିଲା। ଏଥିରୁ ଜାଣୁଛି ଯେ ସେହି ରାତିରେ ଜେସି ବି ସେହି ଗାଡ଼ିରେ ଥିଲେ। ଫୋନ୍ରୁ ମେସେଜ ମିଳିଲା ଯେ ଜେସି ତାଙ୍କ ସାଙ୍ଗକୁ ଲେଖିଦେଲେ, "ଘରେ ଭୟଙ୍କର ଟେନସନ୍ ଚାଲିଛି, ସ୍ୟାମ୍ ଅଦ୍ଭୁତ ବ୍ୟବହାର କରୁଛନ୍ତି, ସେଇଥିପାଇଁ ମୁଁ ଭୟଭୀତ ବି ଅଛି ଆଉ ଡରି ଯାଇଛି।" ସମସ୍ତ ପ୍ରମାଣ ମିଳିଲା ପରେ ସ୍ୟାମ୍ ଭାଙ୍ଗି ପଡ଼ିଲେ ଆଉ ସତ କଥା କହିବା ଆରମ୍ଭ କରିଦେଲେ। ସେ ବହୁତ ଝିଅଙ୍କର ସମ୍ପର୍କରେ ଥିଲେ। ଜେସି ସହ ତାଙ୍କ ବିବାହ ପରେ ଦୁଇ ଜଣଙ୍କ ସମ୍ପର୍କ ଖରାପ ହେଇଥିଲା। ଜେସି ତାଙ୍କୁ ଡିଭୋର୍ସ ଦେବାକୁ ଚାହୁଁଥିଲେ, କିନ୍ତୁ ସ୍ୟାମ୍ ଚାହୁଁନଥିଲେ, କାରଣ ଆଲିମନିରେ ତାଙ୍କର ଘର ଆଉ ଟଙ୍କା ପଳେଇବ। ତେଣୁ ସେ ଯୋଜନା କଲେ ଯେ ଜେସିଙ୍କୁ ହଟାଇ ଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ତେଣୁ 26 ସେପ୍ଟେମ୍ବର ରାତିରେ ଦୁଇ ଜଣଙ୍କର ଝଗଡ଼ା ହେଲା ଏବଂ ସ୍ୟାମ୍ ତାଙ୍କର ଗଳା ଦବାଇ ହତ୍ୟା ବି କରିଦେଲେ। ପରେ ସିସିଟିଭି ଫୁଟେଜ ଡିଲିଟ୍ କଲେ। ଶବକୁ ଗାଡ଼ିରେ ରଖି ଉଦୁମ୍ବନୁର ଘାଟିରେ ନେଇ ଫିଙ୍ଗିଦେଲେ।
ଫେରୁଥିବା ସମୟରେ ଜେସିଙ୍କ ଫୋନ୍କୁ ବି ଏମ୍ଜି ୟୁନିଭର୍ସିଟି ପାଖର ପୋଖରୀରେ ଫୋପାଡ଼ି ଦେଲେ। କିନ୍ତୁ ଅପରାଧୀ କେତେ ସାତିର ହେଲେ ବି ସତ୍ୟ କେବେ ଲୁଚି ରହିପାରେ ନାହିଁ। ଶେଷରେ ସ୍ୟାମ୍ ଧରା ପଡ଼ିଲା ଏବଂ ତାଙ୍କ ମାମଲା କୋର୍ଟରେ ଚାଲିଛି, ଆଉ ଦିନେ ନା ଦିନେ ତାଙ୍କୁ ଦଣ୍ଡ ନିଶ୍ଚୟ ମିଳିବ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଯଦି ଆପଣ ରିଅଲ୍ କ୍ରାଇମ୍ ଡକ୍ୟୁମେଣ୍ଟାରୀ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଳିବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।